ସପ୍ତଦଶ ବିଧାନସଭାରେ ବି ମହିଳା ବାଚସ୍ପତି। ପ୍ରମିଳାଙ୍କ ପରେ ସୁରମା ନୂଆ ବାଚସ୍ପତି। ଗୃହରେ ନିରପେକ୍ଷତା ଅବଲମ୍ବନ କରି କାର୍ଯ୍ୟ କରିବାକୁ ଗୁରୁତ୍ୱ। ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, ବିରୋଧୀ ଦଳ ନେତା ଜଣାଇଲେ ଶୁଭେଚ୍ଛା। 24 ବର୍ଷ ପରେ ବଦଳିଲା ଗୃହର ଚିତ୍ର। ଶାସକ ଆସନରେ ବିଜେପି, ବିରୋଧୀ ଆସନରେ ବିଜେଡି ଓ କଂଗ୍ରେସ। ବିଧାନସଭାର ନୂଆ ବାଚସ୍ପତି ହେଲେ ରଣପୁର ବିଧାୟିକା ସୁରମା ପାଢ଼ୀ। ବିଧିବଦ୍ଧ ଭାବେ ସୁରମା ବାଚସ୍ପତି ଦାୟିତ୍ୱ ନେବା ପରେ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, ବିରୋଧୀ ଦଳ ନେତା, କଂଗ୍ରେସ ଦଳ ନେତା ଜଣାଇଥିଲେ ଶୁଭେଚ୍ଛା। ଦାୟିତ୍ୱ ନେବା ପରେ ଗୃହରେ ନିରପେକ୍ଷତା ବଜାୟ ରଖି କାର୍ଯ୍ୟ କରିବା ସହ ପଦମର୍ଯ୍ୟାଦା, ଗରିମା ରକ୍ଷା କରିବେ ବୋଲି କହିଛନ୍ତି ବାଚସ୍ପତି। କେବେ ବାଚସ୍ପତି ହେବେ ବୋଲି କଳ୍ପନା କରିନଥିଲି ବୋଲି ସେ କହିଛନ୍ତି। ପ୍ରମିଳା ମଲ୍ଲିକଙ୍କ ପରେ ସୁରମା ପାଢ଼ୀ ଦ୍ୱିତୀୟ ମହିଳା ଭାବେ ବିଧାନସଭାର ବାଚସ୍ପତି ଦାୟିତ୍ୱ ନେଇଛନ୍ତି।
ଏକ ନିରପେକ୍ଷ ବାଚସ୍ପତି ହିସାବରେ ପଣ୍ଡିତ ନୀଳକଣ୍ଠ ଦାସଙ୍କର ଠାରୁ ଆରମ୍ଭ କରି ଅନେକ ପୂର୍ବ ସୁରୀମାନଙ୍କର ଯେଉଁ ପରମ୍ପରା ରହିଛି, ସେ ପରମ୍ପରାକୁ ବଜାୟ ରଖି ମୋର ଦାୟିତ୍ୱ ନିର୍ବାହ କରିବି।
ଆପଣ ଆଜି ଏ ଦାୟିତ୍ୱ ଗ୍ରହଣ କରିବା ପରେ ମୁଁ ନିଶ୍ଚିତ ଭାବରେ ଆଶା କରୁଅଛି ଯେ ଆପଣ ଏ ପବିତ୍ର ଗୃହର ଗର୍ବ, ଗରିମା ଓ ପଦମର୍ଯ୍ୟାଦା ରକ୍ଷା କରିବା ସହିତ ନିରପେକ୍ଷତା ଅବଲମ୍ବନ କରି ଏ ଗୃହକୁ ସଠିକ୍ ଭାବରେ ପରିଚାଳନା କରିପାରିବେ ବୋଲି ମୋର ଦୃଢ଼ ବିଶ୍ୱାସ।
I congratulate you as Speaker of the 17th Odisha Legislative Assembly. I am confident that with your legislative experience, administrative ability, as well as rapport with the members of the House, you will discharge the onerous responsibility of Speaker most effectively.
ଆଜି ସୌଭାଗ୍ୟ, ରାଜ୍ୟର ଦ୍ୱିତୀୟତମ ମହିଳା ବାଚସ୍ପତି ଭାବେ ଶ୍ରୀମତୀ ସୁରମା ପାଢ଼ୀ ମହୋଦୟା ଆଜି ଆସନ ଗ୍ରହଣ କରିଥିବାରୁ କଂଗ୍ରେସ ଦଳ ତରଫରୁ ଏବଂ ଏ ଗୃହରୁ ସମସ୍ତ ବିଧାୟକମାନଙ୍କର, ବିଧାୟିକାମାନଙ୍କର ସମର୍ଥନ ଥିବାରୁ ମୁଁ ଅତି ଆନନ୍ଦିତ ଏବଂ ଶୁଭେଚ୍ଛା ଜ୍ଞାପନ କରୁଛି।
24 ବର୍ଷ ପରେ ବିଧାନସଭାରେ ଗୃହର ଚିତ୍ର ବଦଳିଛି। ପ୍ରଥମ ଥର ଲାଗି ଶାସକ ଆସନରେ ବିଜେପି ବସିଥିବା ବେଳେ ବିରୋଧୀ ଦଳ ଆସନରେ ବସିଛନ୍ତି ବିଜେଡି ଓ କଂଗ୍ରେସ। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ବିରୋଧୀ ଦଳ ନେତା ଭୂମିକାରେ ଦେଖିବାକୁ ମିଳିଛି। ସଶକ୍ତ ବିରୋଧୀ ଦଳ ଭାବରେ ବିଜେଡି ଲୋକଙ୍କର ସ୍ୱର ସାଜିବ ବୋଲି ବିଜେଡି ବିଧାୟକ କହିଛନ୍ତି। ବିଜେପି ଯେଉଁ ପ୍ରତିଶ୍ରୁତି ଦେଇ କ୍ଷମତାକୁ ଆସିଛି, ତାହା ପୂରଣ ନ କଲେ କଂଗ୍ରେସ ଗୃହରେ ଏହାର ଜବାବ ମାଗିବ ବୋଲି କହିଛନ୍ତି। ବିରୋଧୀଙ୍କୁ ସବୁ ପ୍ରଶ୍ନର ଜବାବ ଦେବାକୁ ତୟାର ବୋଲି କହିଛି ଶାସକ ଦଳ।
ଜନସାଧାରଣ ଦାୟିତ୍ୱ ଦେଲେ ବିରୋଧୀ ଦଳ ବସିବାକୁ, ବିରୋଧୀ ଦଳ ଭୂମିକା ତୁଲେଇବୁ। ଯେହେତୁ ଆମେ ବିରୋଧୀ ଦଳରେ ଅଛୁ, ସରକାରଙ୍କର ଯେତେବେଳେ ତ୍ରୁଟି ବିଚ୍ୟୁତି ଘଟିବ ବା ଭୁଲ ପଦକ୍ଷେପ ନେବେ, ସେତେବେଳେ ଜରୁର ଜନସାଧାରଣ ପାଇଁ ଆମେ ଲଢ଼େଇ କରିବୁ।
ଆମ ଦଳର ସୁପ୍ରିମୋ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବି, ସାଧୁବାଦ ଦେବି। ମୋତେ ସିଏ ଚୟନ କରିଥିଲେ। କିନ୍ତୁ ଗଣତନ୍ତ୍ରରେ ଲୋକମତକୁ ସମ୍ମାନ ଦେବା ସବୁଠୁ ବଡ଼ କଥା। ଆମେ ମଧ୍ୟ ଲୋକମତକୁ ସମ୍ମାନ ଦେଉ।
ବିପକ୍ଷ ହିସାବରେ ଯୋଉଟା ଆମର ଭୂମିକା ଅଛି, ତାକୁ ନିଭେଇବୁ। ଗଣତନ୍ତ୍ରରେ ବିପକ୍ଷର ଭୂମିକା ସବୁଠୁ ବେଶୀ ଥାଏ। ଶାସକ ଦଳ ତାଙ୍କର ଯାହା ବି କାମ କରନ୍ତୁ, ଆମେ ତାଙ୍କୁ check and balance to the right direction ଆମେ ହିଁ ଦେଖେଇବାର ଅଛି। ତ ଆମେ ଆମର ଯୋଉଟା ଭୂମିକା ଅଛି, ସେଟା ନିଭେଇବୁ।
ସଶକ୍ତ ବିରୋଧୀ ଏବଂ ଶାସକ ଦଳ ମିଶିକିରି ହିଁ ବିଧାନସଭାଟା ଚାଲିଥାଏ। ଆଉ ବିରୋଧୀ ଦଳର ଭୂମିକାରେ ଯେଉଁ ଗ୍ରହଣ କରନ୍ତି, ଆମେ ବିଗତ ଦିନରେ ବିରୋଧୀ ଦଳରେ ଥିଲୁ, ଶାସକ ଦଳ ସହିତ କଥାବାର୍ତ୍ତା ହେବେ, କ'ଣ ଇସ୍ୟୁ ଅଛି ତାକୁ ଆମେ ବିଧାନସଭା ଫ୍ଲୋର୍ ଅଫ୍ the ହାଉସ୍ରେ ରିଜଲ୍ଭ କରିବା ପାଇଁ ଚେଷ୍ଟା କରିବୁ।
ସପ୍ତଦଶ ବିଧାନସଭାର ବାଚସ୍ପତି ହେବା ପରେ ସୁରମା ପାଢ଼ୀଙ୍କ ନିକଟକୁ ଛୁଟୁଛି ଶୁଭେଚ୍ଛାର ସୁଅ। ଭୁବନେଶ୍ୱର କ୍ୟାମେରା ପର୍ସନ ସରୋଜ ମଲ୍ଲିକଙ୍କ ସହ ଚିନ୍ମୟ ମହାପାତ୍ର, ପ୍ରିୟବ୍ରତ ମହାନ୍ତି, ନନ୍ଦିଘୋଷ।